ଭୁବନେଶ୍ୱର ମଙ୍ଗରାଜ ପଏଣ୍ଟର ଏକ ଭଡ଼ା ଘରୁ ଜବତ ହୋଇଛି ସାତ ସାତଟି ସିମ୍ ବକ୍ସ। ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ଭଡ଼ା ଘରେ ଦୀର୍ଘଦିନ ଧରି ରହି ସାଇବର ଠକାମି କରୁଥିବା ଜଣେ ଯୁବକକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ମିଳିତ ଉଦ୍ୟମରେ ଚଢ଼ଉ ହୋଇଥିଲା ଏ ଭଡ଼ା ଘରେ ଏବଂ ଚଢ଼ଉ ସମୟରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ସାତଟି ସିମ୍ ବକ୍ସ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଏବଂ ଏ ସିମ୍କୁ ବ୍ୟବହାର କରୁଥିବା ଯେଉଁ ଯୁବକ, ପଶ୍ଚିମବଙ୍ଗର ଯୁବକ ରାଜୁ ମଣ୍ଡଳ ନାମକ ଜଣେ ଯୁବକକୁ ଅଟକ ରଖିଛି ବର୍ତ୍ତମାନ ସମୟରେ ପୋଲିସ ଏବଂ ତାକୁ ଅଧିକା ପଚରାଉଚରା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ସିମ୍ ବକ୍ସ ରହିଛି, ଲ୍ୟାପଟପ୍ ରହିଛି, ୟା ମାଧ୍ୟମରେ ଏକ ବଡ଼ ଧରଣର ସାଇବର ରାକେଟ୍ ଚଳାଉଥିବା କଥା ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି। କେବଳ ସାଇବର ରାକେଟ୍ ନୁହଁ, ଅନେକ କିଛି କାର୍ଯ୍ୟକଳାପ କରାଯାଇପାରେ ସିମ୍ ବକ୍ସ ମାଧ୍ୟମରେ। ଗୋଟିଏ ସିମ୍ରୁ ଏକାଧିକ ନମ୍ବରକୁ ମେସେଜ ଯାଇପାରେ, କଲ୍ ଯାଇପାରେ। ସେଇଭଳି ଭାବରେ ଗୋଟିଏ ଗୋଟିଏ ସିମ୍ ବକ୍ସରେ ଅନେକ ଗୁଡ଼ିଏ ସିମ୍ ପଡ଼ିପାରିବ। ତେଣୁ ସିମ୍ର ମାତ୍ରା ଯେତେ କମ୍ ରହିଲେ ମଧ୍ୟ କଣ୍ଟାକ୍ଟସ୍ ଅନେକ ଦୂର ପର୍ଯ୍ୟନ୍ତ ଯାଇପାରିବ। ସେହି ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କ'ଣ ପାଇଁ ଏ ସିମ୍ ବକ୍ସ, ଏତେ ଗୁଡ଼ିଏ ସିମ୍ ବକ୍ସ ରହିଥିଲା? କ'ଣ ପାଇଁ ଏତେ ମାତ୍ରାର ସିମ୍ ବ୍ୟବହାର କରାଯାଉଥିଲା? କେଉଁ ପର୍ପୋଜରେ ଏଗୁଡ଼ିକ ବ୍ୟବହାର କରାଯାଉଥିଲା? କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଏହା ବ୍ୟବହାର ହେଉଥିଲା କି? ସାଇବର ଠକେଇରେ ବ୍ୟବହାର ହେଉଥିଲା କି? ଏଭଳି ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିବ, ଯେଉଁ ରାଜୁ ମଣ୍ଡଳକୁ ଅଟକ ରଖାଯାଇଛି, ତାକୁ ଯେତେବେଳେ ଅଧିକା ପଚରାଉଚରା କରାଯିବ, ତାପରେ ହିଁ ସ୍ପଷ୍ଟ ଉତ୍ତର ମିଳିପାରିବ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ଏ ସିମ୍ ବକ୍ସକୁ ବ୍ୟବହାର କରାଯାଉଥିଲା ଏବଂ କେଉଁ କେଉଁ ଭାବରେ ଲୋକମାନଙ୍କୁ ଠକାମିର ଶିକାର ଯେଉଁମାନେ କେଉଁମାନେ ହେଇଛନ୍ତି କି, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ ତା ସହିତ ଅନ୍ୟ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଏ ସିମ୍ ବକ୍ସକୁ ଏ ଯୁବକ ଜଣକ ବ୍ୟବହାର କରୁଥିଲା, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଯେତେବେଳେ ତାକୁ ତଦନ୍ତ ପରିସରଭୁକ୍ତ କରାଯିବ, ଅଧିକା ପଚରାଉଚରା କରାଯିବ, ତା ମୁହଁରୁ ସତ ବାହାର କରିବାକୁ ଚେଷ୍ଟା କରାଯିବ ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇବା ଯେ କ'ଣ ପାଇଁ ଏ ସିମ୍ ବକ୍ସର ବ୍ୟବହାର ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।